ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ଖାଲି ମିଛେ ହୁଏ ଲୋକ ହସା। ଆରେ ତ ବାକି ଅଛି କାଲିର ନିଶା, ବାକି ଅଛି କାଲିର ନିଶା। ଠିଆ ହୁଅ। କିଏ ବିନା ପରମିଶନରେ ଘର ଭିତରକୁ ପଶି ଯାଉଛ? ଆରେ ଆଶ୍ଚର୍ଯ୍ୟ, ତମକୁ ପଚାରୁଛି, ଉତ୍ତର ନ ଦେଇକି କୁଆଡ଼େ ଯାଉଛ?
ସକାଳୁ ସକାଳୁ ଉଠି ପିଇ ସାରିଲଣି ବୋଧେ?
ହଁ, ଦିନ ସାରା ପିଇବି, ରାତିରେ ପିଇବି, ସକାଳୁ ଉଠି ମଦରେ ମୁହଁ ଧୋଇବି। ଆରେ ଏକଥା ପଚାରିବାକୁ ତମେ କିଏ?
ମୁଁ ସିଏ ଯାହା ଟଙ୍କାରେ ତମେ ମଦ ପିଉଛ।
ଓହୋ, I mean Sonali. କୁଆଡ଼େ ଚାଲି ଯାଉଛ? ମୁଁ ଜାଣିବାକୁ ଚାହୁଁଛି କାଲି ରାତିରେ ତମେ କୋଉଠି ଥିଲ?
ବାରମ୍ବାର ଗୋଟେ ପ୍ରଶ୍ନ ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହଁ।
ବାଧ୍ୟ, ଉତ୍ତର ଦେବାକୁ ତମେ ବାଧ୍ୟ। ଯାହା କରିଛ କରିଛ, ଏବେଠାରୁ ଇଚ୍ଛାରେ ଲଗାମ ଦେଇଦିଅ। କାରଣ ଏଇଟା ହଉଛି ଗୋଟେ ଭଦ୍ରଲୋକର ଘର। ଜଣେ ନାରୀ ଯେମିତି ରହିବା କଥା ସେମିତି ରୁହ, ନହେଲେ ଘର ଛାଡ଼ିଦିଅ।
କଣ ମତେ ଧମକ ଦଉଛ?
ଧମକ ନୁହଁ, ଚେତାବନୀ ଦଉଛି। ମୋ ପରିବାରର ପରମ୍ପରାକୁ କେବଳ ସମ୍ମାନ ଦେବାକୁ କହୁଛି। ତମେ ହଉଛ ଜଣେ ବିବାହିତା ନାରୀ, ସ୍ୱାମୀର ସ୍ତ୍ରୀ ହିସାବରେ ଯେମିତି ରହିବା କଥା ତମେ ଠିକ ସେମିତି ରୁହ। ଆଉ ବିଶେଷ କରି ଏଇ ଯୋଉ ଚିପା ଜିନ୍ସ ପିନ୍ଧିଛ ଆଉ ଷ୍ଟାଇଲ ଡ୍ରେସ୍ ପିନ୍ଧିଛ, ଏସବୁ ପିନ୍ଧିବା ବନ୍ଦ କର।
ତମେ ଭୁଲି ଯାଉଛ ମୋ ରୋଜଗାରରେ ଏ ଘର ଚଳୁଛି, ତମେ ମାନେ ଚଳୁଛ।
ଦରକାର ନାହିଁ ତମ ରୋଜଗାର। ମୋ ଗେଲା ଭଉଣୀ ସାରିର ଶ୍ୱଶୁର କହିଛନ୍ତି ତାଙ୍କ ନର୍ସିଂହୋମରେ ଆମ ଦି ଭାଇକି ଚାକିରି ଦେଇଦେବେ। ଆଉ ଏଥରକ ସ୍ୱାମୀ ରୋଜଗାର କରିବ, ତା ସ୍ତ୍ରୀ କି ପୋଷିବ। ରୋଜଗାରିଆ ସ୍ୱାମୀର ଗୃହିଣୀ ଯେମିତି ହବା ଦରକାର, ତମେ ଭଲ ଭାବରେ ସେମିତି ରୁହ। ନହେଲେ
ନହେଲେ କଣ କରିବ? କଣ କରିବ ତମେ?
ଯଦି କୌଣସି ଦିନ ମୋ ଆତ୍ମସମ୍ମାନର ତିନି ଗାରକୁ କ୍ରସ୍ କର, ସେଇଦିନ ପିଠି ତମର, ହାତ ମୋର।
ୟୁ ତ ବହୁତ।
ଖବରଦାର ସୋନାଲି, ହାତ ଉଠାଅ ନା କହୁଛି। ଅନେକ ଦିନ ହେଲାଣି ଘରଟାକୁ ବାଇଜି କୋଠି ସଜେଇ ସାରିଲାଣି। ଆବେ ହାଟ, ଆଜିଠାରୁ ସବୁ ବନ୍ଦ।
କଣ ତମ ଇଚ୍ଛାରେ?
ହଁ, ମୋ ଇଚ୍ଛାରେ। ଆଜି ଯାଏ ଘରକୁ ମୋର ମଦୁଆ ଚରିତ୍ରହୀନ ଆସୁଥିଲେ, ଏବେଠାରୁ ଭଦ୍ରଲୋକ ଆସିବେ। ଆରେ ମୋ ଗେଲା ଭଉଣୀ ସାରର ଶ୍ୱଶୁର ସ୍ୱାମୀ ଯଦି ବୁଲିବାକୁ ଆସନ୍ତି, ଆଉ ତମର ଏଇ ଯୋଉ ଛରିରୀ ରୂପକୁ ଦେଖନ୍ତି, କଣ ଭାବିବେ କହିଲ?
ଛେନା ଗୁଡ଼ଟା ଭାବିବେ,
ସୋନାଲି,
ମନେ ମନେ ଗୁଡ଼ ଖାଉଥାଉ। କିଏ ଆସିବେ? କିଏ ଆସିବେ? ସାରିର ଶାଶୁଘର ଲୋକ।
ହଁ
ତମ ଭଉଣୀ ଆଉ ଶାଶୁଘରେ ନାହିଁ ମ।
ମାନେ
ପୁଅର ବାପା ଫୋନ କରିଥିଲେ, ସାରିକୁ ସେମାନେ ଘରୁ ବାହାର କରିଦେଇଛନ୍ତି।
ବୁଝିଲ ସୋନାଲି, ଗରମ ପାଣିରେ ଘର ପୋଡ଼ିଯାଏନି। ମୁଁ ଜାଣିଛି ତମେ ଯୋଉ ସହିପାରୁନ। ସାରି ମୋର ଏତେ ବଡ଼ ଘରର ବୋହୂ ହେଇଛି, ଏତେ ବଡ଼ ଡାକ୍ତର ବାବୁଙ୍କ ସ୍ତ୍ରୀ ହେଇଛି, ଏଇ କଥା ତମ ଦେହରେ ଯାଉନି।
ହଁ, ମୋ ଦେହରେ ଯାଉନି ନା ତମ ଭଉଣୀ? ତମ ଭଉଣୀ ଗୋଟେ ଦେହଜିବି।
ଏ ସୋନାଲି,
ଏକଥା ଜାଣି ସାରିଲା ପରେ ସେମାନେ ତାକୁ ଘରୁ ବାହାର କରିଦେଇଛନ୍ତି।
ଖବରଦାର ସୋନାଲି, ପୁଣି ସାରି ନାଁରେ ଆଉ ଯଦି ପଦେ କିଛି କହିବ ନା, ତମ ଜୀବଟାକୁ ଛିଣ୍ଡାଇ ତଳେ ଫୋପାଡ଼ି ଦେବି।
ଆଚ୍ଛା, ମୁଁ ଭୁଲ କଥା କହୁଛି? ହଁ, ତମ ଭଉଣୀଟା ତ ସତୀ ସାବିତ୍ରୀଟେ ନା। ହେଇ ହେଇ, ଆସିଗଲା ତମ ସତୀ ସାବିତ୍ରୀ ଚରିତ୍ରବତୀ।
ସାରି, ସାରି, ତୁ କଣ ଏଠି? ଆଜି ପୁରା ତୋ ଚତୁର୍ଥୀ। ଏ ସତ୍ୟ, ସତ୍ୟ, ସାରି ଘରକୁ ଭାର ନେଇ ଯାଇଥିଲୁ, ତାକୁ ସାଙ୍ଗେ ନେଇ ଆସିଲୁ କାହିଁକି? ହେ ଭଗବାନ, ଆରେ ସାଇ ପଡ଼ିଶା ଏକଥା ଶୁଣିଲେ କଣ ଭାବିବେ? ଆରେ କଣ କହିବେ ସମସ୍ତେ?
ସେ ବାବୁମାନଙ୍କୁ କେତେ କହିଲି, କେତେ ନେହୁରା ହେଲି, ତାଙ୍କ ହାତ ଧରିଲି, ଗୋଡ଼ ତଳେ ପଡ଼ିଲି, ହେଲେ କେହି ଶୁଣିଲେନି ମୋ କଥା।
ସତ୍ୟ,
ମୋ କଥା କେହି ଶୁଣିଲେନି ଭାଇ। ଶେଷ ସେ ଡାକ୍ତର ବାବୁଟା କହୁଛି, ତମେ ଦି ଜଣ ଏଠୁ ଭଲରେ ଭଲରେ ନଗଲେ ତମ ଦିଟାଙ୍କୁ ଗୁଳି କରିଦେବି।
କାହିଁକି? କଣ ଭୁଲ କରିଛି ମୋ ସାରି? ଏ ସତ୍ୟ, ଆରେ ମୁଁ ତତେ ପଚାରୁଛି ପରା, କଣ ଭୁଲ କରିଛି ମୋ ସାରି? ସେମାନେ ତ ନିଜେ ଆସିକି ସାରିର ରୂପରେ ଗୁଣରେ ଖୁସି ହେଇଯାଇ ତାକୁ ବୋହୂ କରିକି ନେଇଗଲେ। ଆଜି ସେମାନେ ଘରୁ ବାହାର କରିଦେଲେ କାହିଁକି? ହେ ସତ୍ୟ, ସତ୍ୟ,
ହଁ, କୁହ, କଣ ପାଇଁ ଘରୁ ବାହାର କରିଦେଲେ କୁହ।
ଆଲୋ ସାରି, ମୁଁ ତତେ ପଚାରୁଛି କହ। ହେ ସାରି, ଆଲୋ କହ ସାରି, ତତେ ପଚାରୁଛି କହ।
କଣ ଏମିତି ଭୁଲ କରି ବସିଲୁ ଯେ ସେମାନେ ତତେ ଏତେ ବଡ଼ ଶାସ୍ତି ଦେଇଦେଲେ?
ମତେ ବିଶ୍ୱାସ କର ଭାଇ, ସେତେବେଳେ ସେ ଘରେ କ'ଣ ସବୁ ଘଟିଗଲା ମୁଁ କିଛି ଜାଣିପାରିଲିନି। ସେ ଲୋକ କିଏ, କାହିଁକି ସେଠି ଯାଇଥିଲା, କ'ଣ ପାଇଁ ଏମିତି ସବୁ କଥା କହିଗଲା, ସେ ବିଷୟରେ ମୁଁ କିଛି କହିପାରିବିନି।
ଲୋକ? ଆଲୋ, କୋଉ ଲୋକ?
ତମ ଭଉଣୀର ପ୍ରେମିକ।
ନାଇଁ ଭାଉଜ, ଏସବୁ ମିଛ।
ମିଛ ନୁହେଁ, ସତ।
ସୋନାଲି, ତମେ ମୋ କଥା।
ମୁଁ କହୁଛି ଶୁଣ, ତମ ଭଉଣୀ ଜଣକୁ ଚୋରା ପ୍ରେମ କରୁଥିଲା। ବାହାଘର ପରେ ଜଣକ ସ୍ତ୍ରୀ ହେଲା ପରେ ବି ତା ପ୍ରେମ ଏମିତି ଉଛୁଳି ପଡ଼ିଲା ଯେ ବାସ ରାତିରେ ସ୍ୱାମୀକୁ ଲୁଚାଇ ସେ ଟୋକ ସହିତ ଇଏ ଚୋରା ପିରାତି କରୁଥିଲା।
ତମେ ଭାଉଜ, ଭାଉଜ, ଆରେ ପ୍ରକୃତ ସତଟା କ'ଣ ନ ଜାଣି ପର କଥାକୁ ବିଶ୍ୱାସ କରି ସାରିକୁ ଭୁଲ ବୁଝିବା ତମର ଠିକ ହଉନି ଭାଉଜ।
ତାହେଲେ ମତେ କୁହ, କଣ ପାଇଁ ସାରିକୁ ତା ଶାଶୁ ଲୋକ ବାହାର କରିଦେଲେ?
ସୋନାଲି,
ଶୁଣ, ଏ ବଜାରୀ ଟୋକିଟାକୁ ଯେତେ ଶୀଘ୍ର ପାରୁଛ ଏ ଘରୁ ବାହାର କରିଦିଅ। ସିଏ ଯଦି ଏ ଘରେ ରହିବ ତାହେଲେ ମୁଁ ଏ ଘରେ ରହିବିନି, ଆଉ ମୁଁ ଯଦି ଏ ଘରେ ରହିବି ତାହେଲେ ସାରି ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବ।
ଭାଉଜ, ତୁମେ ଏମିତି ସବୁ କ'ଣ କହିଯାଉଛ?
ଆଉ କେମିତି କହିବି? ଆଜି ମୁଁ କହୁଛି, କାଲି ଗାଁ ଲୋକ କହିବେ ସାରି ଗୋଟେ ଚରିତ୍ରହୀନ, ଯୋଉଥିପାଇଁ କି ସେ ଶାଶୁଘର ରହିପାରିଲାନି। ସାରି ଗୋଟେ ବେଶ୍ୟା।
ଭାଉଜ,
ଚୁପ୍, ଏକଦମ ଚୁପ୍। ଗୋଟେ ଭାଇ ମଦୁଆ, ଆଉ ଗୋଟେ ଭାଇ ଅକର୍ମା ବେରୋଜଗାରିଆ, ଆଉ ଭଉଣୀଟା ଗୋଟେ ଚରିତ୍ରହୀନା। ମୁଁ ଆଉ ତମମାନଙ୍କୁ ଆକୁ ପୋଷି ପାରିବିନି କି ଏ ଚରିତ୍ରହୀନା ଯଦି ଏ ଘରେ ରହିବ ତାହେଲେ ମୁଁ ଏ ଘରେ ରହିବିନି।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ନିଷ୍ପତ୍ତିଟା ତମର।
ସୋନାଲି, ମୋ କଥା ଟିକେ।
ଭାଉଜ।
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ଖାଲି ମିଛେ ହୁଏ ଲୋକ ହସା। ଆରେ ତ ବାକି ଅଛି କାଲିର ନିଶା, ବାକି ଅଛି କାଲିର ନିଶା। ଠିଆ ହୁଅ। କିଏ ବିନା ପରମିଶନରେ ଘର ଭିତରକୁ ପଶି ଯାଉଛ? ଆରେ ଆଶ୍ଚର୍ଯ୍ୟ, ତମକୁ ପଚାରୁଛି, ଉତ୍ତର ନ ଦେଇକି କୁଆଡ଼େ ଯାଉଛ?
ସକାଳୁ ସକାଳୁ ଉଠି ପିଇ ସାରିଲଣି ବୋଧେ?
ହଁ, ଦିନ ସାରା ପିଇବି, ରାତିରେ ପିଇବି, ସକାଳୁ ଉଠି ମଦରେ ମୁହଁ ଧୋଇବି। ଆରେ ଏକଥା ପଚାରିବାକୁ ତମେ କିଏ?
ମୁଁ ସିଏ ଯାହା ଟଙ୍କାରେ ତମେ ମଦ ପିଉଛ।
ଓହୋ, I mean Sonali. କୁଆଡ଼େ ଚାଲି ଯାଉଛ? ମୁଁ ଜାଣିବାକୁ ଚାହୁଁଛି କାଲି ରାତିରେ ତମେ କୋଉଠି ଥିଲ?
ବାରମ୍ବାର ଗୋଟେ ପ୍ରଶ୍ନ ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହଁ।
ବାଧ୍ୟ ଉତ୍ତର ଦେବାକୁ ତମେ ବାଧ୍ୟ। ଯାହା କରିଛ କରିଛ, ଏବେଠାରୁ ଇଚ୍ଛାରେ ଲଗାମ ଦେଇଦିଅ। କାରଣ ଏଇଟା ହଉଛି ଗୋଟେ ଭଦ୍ରଲୋକର ଘର। ଜଣେ ନାରୀ ଯେମିତି ରହିବା କଥା ସେମିତି ରୁହ, ନହେଲେ ଘର ଛାଡ଼ିଦିଅ।
କଣ ମତେ ଧମକ ଦଉଛ?
ଧମକ ନୁହଁ, ଚେତାବନୀ ଦଉଛି। ମୋ ପରିବାରର ପରମ୍ପରାକୁ କେବଳ ସମ୍ମାନ ଦେବାକୁ କହୁଛି। ତମେ ହଉଛ ଜଣେ ବିବାହିତା ନାରୀ, ସ୍ୱାମୀର ସ୍ତ୍ରୀ ହିସାବରେ ଯେମିତି ରହିବା କଥା ତମେ ଠିକ୍ ସେମିତି ରୁହ। ଆଉ ବିଶେଷ କରି ଏଇ ଯୋଉ ଚିପା ଜିନ୍ସ ପିନ୍ଧିଛ ଆଉ ଷ୍ଟାଇଲ ଡ୍ରେସ୍ ପିନ୍ଧିଛ, ଏସବୁ ପିନ୍ଧିବା ବନ୍ଦ କର।
ତମେ ଭୁଲି ଯାଉଛ ମୋ ରୋଜଗାରରେ ଏ ଘର ଚଳୁଛି, ତମେ ମାନେ ଚଳୁଛ।
ଆ ଦରକାର ନାହିଁ ତମ ରୋଜଗାର। ମୋ ଗେଲା ଭଉଣୀ ସାରିର ଶ୍ୱଶୁର କହିଛନ୍ତି ତାଙ୍କ ନର୍ସିଂହୋମରେ ଆମ ଦି ଭାଇକି ଚାକିରି ଦେଇଦେବେ। ଆଉ ଏଥରକ ସ୍ୱାମୀ ରୋଜଗାର କରିବ, ତା ସ୍ତ୍ରୀ କି ପୋଷିବ। ରୋଜଗାରିଆ ସ୍ୱାମୀର ଗୃହିଣୀ ଯେମିତି ହବା ଦରକାର, ତମେ ଭଲ ଭାବରେ ସେମିତି ରୁହ। ନହେଲେ
ନହେଲେ କଣ କରିବ? କଣ କରିବ ତମେ?
ଯଦି କୌଣସି ଦିନ ମୋ ଆତ୍ମସମ୍ମାନର ତିନି ଗାରକୁ କ୍ରସ୍ କର, ସେଇଦିନ ପିଠି ତମର, ହାତ ମୋର।
ଇଉ ତ ବହୁତ।
ଖବରଦାର ସୋନାଲି, ହାତ ଉଠାଅ ନା କହୁଛି। ଅନେକ ଦିନ ହେଲାଣି ଘରଟାକୁ ବାଇଜି କୋଠି ସଜେଇ ସାରିଲଣି। ଆବେ ହଟ, ଆଜିଠାରୁ ସବୁ ବନ୍ଦ।
କଣ ତମ ଇଚ୍ଛାରେ?
ହଁ, ମୋ ଇଚ୍ଛାରେ। ଆଜି ଯାଏ ଘରକୁ ମୋର ମଦୁଆ ଚରିତ୍ରହୀନ ଆସୁଥିଲେ, ଏବେଠାରୁ ଭଦ୍ରଲୋକ ଆସିବେ। ଆରେ ମୋ ଗେଲା ଭଉଣୀ ସାରର ଶ୍ୱଶୁର ସ୍ୱାମୀ ଯଦି ବୁଲିବାକୁ ଆସନ୍ତି ଆଉ ତମର ଏଇ ଯୋଉ ଛରିରୀ ରୂପକୁ ଦେଖନ୍ତି, କଣ ଭାବିବେ କହିଲ?
ଛେନା ଗୁଡ଼ଟା ଭାବିବେ,
ସୋନାଲି,
ମାନେ ମାନେ ଗୁଡ଼ ଖାଉଥାଉ। କିଏ ଆସିବେ? କିଏ ଆସିବେ? ସାରିର ଶାଶୁଘର ଲୋକ।
ହଁ
ତମ ଭଉଣୀ ଆଉ ଶାଶୁଘରେ ନାହିଁ ମ।
ମାନେ
ପୁଅର ବାପା ଫୋନ କରିଥିଲେ, ସାରିକୁ ସେମାନେ ଘରୁ ବାହାର କରିଦେଇଛନ୍ତି।